ଆକ୍ୟୁଟ୍ ଲ୍ୟୁକେମିଆ କହିଲେ ଆମେ ବୁଝିଥାଉ ରକ୍ତ କର୍କଟ। ରକ୍ତ କର୍କଟ ମାନେ ଲ୍ୟୁକେମିଆ। ସୋ ଆକ୍ୟୁଟ୍ ଲ୍ୟୁକେମିଆ ପିଲାମାନେ ମାନେ ଯୋଉ ରକ୍ତ କର୍କଟ ମାନେ କଣ? ରକ୍ତରେ ଆମେ ଜାଣିଛୁ ଯେ ତିନି ପ୍ରକାରର କୋଶିକା ଥାଏ, ଲାଇକ୍ RBC, WBC, platelet, ମାନେ ରକ୍ତ କଣିକା ଗୁଡିକ ଥାଏ। ତ WBC ଯୋଉ ଶ୍ୱେତ ରକ୍ତ କଣିକା, ସିଏ କଣ ହୁଏ, ଆମର ମ୍ୟାରୋରୁ ତିଆରି ହୁଏ। ବୋନ୍ ମ୍ୟାରୋ ଯୋଉଟା ଅଛି, ମଣିଷର ଅସ୍ଥି ଶଯ୍ୟା ଯୋଉଟା ଅଛି, ବୋନ୍ ମ୍ୟାରୋ, ସେଇଠୁ WBC ତିଆରି ହୁଏ। ତ WBC ଯେତେବେଳେ ଆମର ତିଆରି ହଉଥାଏ, ଯଦି କିଛି ଏବନର୍ମାଲିଟି ହୁଏ ତାର ତିଆରି WBC ପ୍ରଡକ୍ସନରେ, ତାହେଲେ କଣ ହୁଏ, ସେଇଟା ମାନେ ଇମାଚ୍ୟୁର ଷ୍ଟେଜରୁ ସେଇଟାକୁ କୁହନ୍ତି ବ୍ଲାଷ୍ଟ। ସେଇ ବ୍ଲାଷ୍ଟ ଯୋଉଟା ଇମାଚ୍ୟୁର WBC ର ଇମାଚ୍ୟୁର ଫର୍ମରେ ସିଏ କଣ ହୁଏ, ବହୁତ ବଢିଯାଏ। ଆମର ରକ୍ତରେ ସେଇ ବ୍ଲାଷ୍ଟର ପରିମାଣ ବହୁତ ବଢିଯାଏ। ଆଉ ନର୍ମାଲି କଣ ହୁଏ, ଯୋଉ ମେଚୁରେସନ WBC ର ଆସ୍ତେ ଆସ୍ତେ ମେଚ୍ୟୁର WBC ହବ, ସେଇଟା ବନ୍ଦ ହେଇଯାଏ। ତ ସେଇ ଯୋଉ ଆମର ଅପ୍ରାକୃତିକ ଆଉ ଏବନର୍ମାଲି ସେ ଯୋଉ WBC ର ଯୋଉ ଛୋଟ ଛୋଟ ଇମାଚ୍ୟୁର ଫର୍ମଟା ରକ୍ତରେ ବଢିଯିବାକୁ କୁହନ୍ତି ଆମର ରକ୍ତ କର୍କଟ। ଏହି ରକ୍ତ କର୍କଟ ଆକ୍ଚୁଆଲି ଦୁଇ ପ୍ରକାରର। ଗୋଟେ ହଉଛି ଆକ୍ୟୁଟ ମାଇଲଏଡ ଲ୍ୟୁକେମିଆ, ଯୋଉଟା ଆମେ କହୁଛୁ AML, ଆଉ ଗୋଟେ ହଉଛି acute lymphoblastic leukemia, that is ALL। ତ ସେଇଟା କଣ ହଉଛି, ପିଲାମାନଙ୍କ ପାଖରେ ଆମର 70ରୁ 80% କେସେସରେ ଆମେ ଦେଖୁଛୁ ALL, ଯୋଉଟା କି ଆଡଲ୍ଟ ମାନଙ୍କର ବଡ ଲୋକମାନଙ୍କ ପାଖରେ ତାର ଠିକ ଓଲଟା। ତାର ଆଡଲ୍ଟ ମାନଙ୍କ ପାଖରେ ଆମର AML, ଆକ୍ୟୁଟ ମାଇଲଏଡ ଲ୍ୟୁକେମିଆଟା ବେଶୀ କମନଲି ଦେଖାଯାଏ। ତେଣୁ ଏମିତି କିନ୍ତୁ ଏମିତି ଦେଖିବାକୁ ଗଲେ ପିଲା କି ଆଡଲ୍ଟରେ ଆମର ଯଦି ଗୋଟେ ଆକ୍ୟୁଟ ଲ୍ୟୁକେମିଆ ହେଲା, ତା ବିଷୟରେ ତାର ପ୍ରେଜେଣ୍ଟେସନ ଅର କେତେ ତାର ଯୋଉ ରୋଗର ଲକ୍ଷଣରେ ସେମିତି କିଛି ବିଶେଷ ଫରକ ନାହିଁ, କିନ୍ତୁ ତାର ଆମର ଯୋଉ WBC ରୁ ପ୍ରଡକ୍ସନ ହଉଛି ଯୋଉ ବ୍ଲାଷ୍ଟଟା, ସେଇଥିରେ କିଛିଟା ଡିଫରେନ୍ସ ଥାଏ, ଯୋଉଟା କି ALL ପିଲାଙ୍କ ଠାରେ ଦେଖାଯାଏ, AML most commonly ବଡ ଲୋକଙ୍କ ପାଖରେ ଦେଖାଯାଇଥାଏ। ଏମିତି ଦେଖିବାକୁ ଗଲେ ଆକ୍ୟୁଟ ଲ୍ୟୁକେମିଆର ଟ୍ରିଟମେଣ୍ଟରେ କେମୋଥେରାପିର ମୁଖ୍ୟ ଭୂମିକା ରହିଅଛି। ତ କେମୋଥେରାପିରେ ଆମେ କଣ, କେମୋଥେରାପି ମାନେ କଣ? କେମୋଥେରାପି ମାନେ ଆମେ ଡ୍ରଗ୍ସ ଦବୁ, ମାନେ ମେଡିସିନ ଆମେ ଦେଇକି ଗୋଟେ ରୋଗକୁ ବନ୍ଦ କରିବୁ। ତେଣୁ ସେଇ ମେଡିସିନ, କେମୋ ମାନେ ଡ୍ରଗ୍ସ ବା ମେଡିସିନ, ତାର ଥେରାପି ମାନେ ଆମେ ଟ୍ରିଟମେଣ୍ଟ କରୁଛୁ। ତ କେମୋଥେରାପିର ଆକ୍ୟୁଟ ଲ୍ୟୁକେମିଆର ପ୍ରଥମ ଟ୍ରିଟମେଣ୍ଟ ହଉଛି କେମୋଥେରାପି। That means ଆମେ ଇଞ୍ଜେକ୍ସନ ବାଟେ ହଉ କିମ୍ବା ପାଟି ବାଟେ ହଉ ଔଷଧ ଅର ମେଡିସିନ ଦଉଛୁ ଏବଂ ତାର ଆକ୍ୟୁଟ ଲ୍ୟୁକେମିଆର ବା ରକ୍ତ କର୍କଟର ଟ୍ରିଟମେଣ୍ଟ କରୁଛୁ। ତେଣୁ ଆକ୍ୟୁଟ ଲ୍ୟୁକେମିଆର ଟ୍ରିଟମେଣ୍ଟର ମୁଖ୍ୟ ଭୂମିକା ନେଇଛି କେମୋଥେରାପି। ଯେତେବେଳେ ଆକ୍ୟୁଟ ଲ୍ୟୁକେମିଆର ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଥାଉ ପିଲାମାନଙ୍କ ପାଇଁ, ତ ତାର ତିନିଟା ଫେଜ୍ ଥାଏ। ଗୋଟେ ହଉଛି ଇଣ୍ଡକ୍ସନ ଫେଜ୍, ଆଉ ଗୋଟେ ହଉଛି କନସୋଲିଡେସନ ଫେଜ୍, ଆଉ ଗୋଟେ ହଉଛି ମେଣ୍ଟେନାନ୍ସ ଫେଜ୍। ତ ଇଣ୍ଡକ୍ସନ ଫେଜ୍ ମାନେ ଆମେ ଯେତେବେଳେ ଆକ୍ୟୁଟ ଲ୍ୟୁକେମିଆ ପିଲାଟି ଆସିଲା, ଆମେ ତାକୁ ଡାୟଗ୍ନୋସିସ୍ କଲୁ ଯେ ସେ ହଉଛି ଆକ୍ୟୁଟ ଲ୍ୟୁକେମିଆ କିମ୍ବା ALL। ତ ସେତେବେଳେ ତାକୁ ଆମେ ଇଣ୍ଡକ୍ସନ ଫେଜ୍ ଷ୍ଟାର୍ଟ କଲୁ। ଇଣ୍ଡକ୍ସନ ଫେଜ୍ରେ ଆମର କଣ ହଉଛି, ଚାରୋଟି ମେଡିସିନ କିମ୍ବା ପାଞ୍ଚଟି ମେଡିସିନର ଗୋଟେ ରେଜିମେନ୍ ଅଛି। ତ ସେଇ ଅନୁଯାୟୀ ଆମେ ତାକୁ କଣ କଲୁ, ଇଞ୍ଜେକ୍ସନ ହିସାବରେ ପାଟି ବାଟେ ଆମେ ତାକୁ ମେଡିସିନ ଦେଲୁ। ତ ସେଇ ଯୋଉ ଇଣ୍ଡକ୍ସନ ଫେଜଟା ପ୍ରାୟ ମାସେରୁ ଦେଢ ମାସ ପର୍ଯ୍ୟନ୍ତ ଆମେ ତାକୁ ମେଡିସିନ ଦେଇଥାଉ, ଆଉ ସେଇ ପିଲାଟି ସେତେବେଳେ ହସ୍ପିଟାଲରେ ଆଡମିଟେଡ ରହିବାକୁ ପଡେ। ତାପରେ ଆସିଲା ଗୋଟେରୁ ଦେଢ ମାସ ପରେ ଆମେ ଷ୍ଟାର୍ଟ କରୁ କନସୋଲିଡେସନ ଫେଜ୍। କନସୋଲିଡେସନ ଫେଜରେ ସେମିତି ଆମେ ତାକୁ ମେଡିସିନ ଦେଇଥାଉ, ସେ ଇଞ୍ଜେକ୍ସନ ଦେଇକି କରିକି ହଉ କିମ୍ବା ପାଟି ବାଟେ ହଉ ଆମେ ତାକୁ ମେଡିସିନ ଦେଇଥାଉ। ଆଉ ସେଇ ଯୋଉ କନସୋଲିଡେସନ ଫେଜଟା 2ରୁ 3 ମାସ ପର୍ଯ୍ୟନ୍ତ ଚାଲିଥାଏ। ତାପରେ ଆମର ଷ୍ଟାର୍ଟ ହୁଏ ମେଣ୍ଟେନାନ୍ସ। ତ ମେଣ୍ଟେନାନ୍ସ ଫେଜରେ ପୁଣି କଣ ହୁଏ, ଆମର ମାସେରୁ 2 ମାସ ପର୍ଯ୍ୟନ୍ତ ଗୋଟେ ଇଣ୍ଟରିମ ମେଣ୍ଟେନାନ୍ସ ଥାଏ, ଯୋଉଟାରେ କି ତାକୁ ଆମେ ହସ୍ପିଟାଲରେ ରହିବାକୁ କହୁ ଏବଂ ସେଇଠି ତାକୁ ମେଡିସିନ ଦିଆଯାଏ, ଇଞ୍ଜେକ୍ସନ ଦିଆଯାଏ। ତାପରେ ସେ କଣ ହୁଏ, ଆ ଭିତରେ ମାସେ, 2 ମାସ, 3 ମାସ, 6 ଏମିତି ହେଇକି 5-6 ମାସ ପିଲାଟି ହସ୍ପିଟାଲରେ ଆଡମିଟ ହବାକୁ ପଡେ। ତାପରେ ଆରମ୍ଭ ହୁଏ normal maintenance phase. Normal maintenance phase ବେଳକୁ ତାକୁ ଆମେ ଘରକୁ ପଠେଇ ଦଉ, ତା ସାଙ୍ଗରେ ଆମେ ପାଟି ବାଟେ ଖାଇବା ପାଇଁ ତାକୁ କେମୋ ଦେଇଥାଉ, କେମୋଥେରାପି ଦଉ, ମେଡିସିନ ଦଉ। ପୁରା ଏଇ ଯୋଉ ମେଣ୍ଟେନାନ୍ସ ଫେଜଟା ଡିଲେଡ ମେଣ୍ଟେନାନ୍ସ ତାକୁ କୁହାଯାଏ। ତ ସେଇ ଫେଜଟାରେ ଆମର ପ୍ରାୟ ତା 2 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ତ ପିଲାଟି 2 ବର୍ଷ ପର୍ଯ୍ୟନ୍ତ ମେଡିସିନ ଖାଉଥାଏ। ତ ଟୋଟାଲ ଆମର treatment period of ALL or acute leukemia ପିଲାମାନଙ୍କ ପାଇଁ ୟୁଜୁଆଲି ହୁଏ 2ରୁ 2.5 ବର୍ଷ ପର୍ଯ୍ୟନ୍ତ ଲମ୍ବି ରହିଥାଏ। ତା ଭିତରୁ ପ୍ରଥମ 6 ମାସ ତାକୁ ହସ୍ପିଟାଲରେ ରହିବାକୁ ପଡେ, ତାପରେ ସେ ଘରେ।
ମେଡିସିନ ଖାଇକି ନିଜେ ରହିପାରେ। ସେମିତି ସ୍ପେସିଫିକ ଜୋନ୍ ନାହିଁ, କିନ୍ତୁ ଯେତେ ଜଣଙ୍କୁ ଆକ୍ୟୁଟ ଲ୍ୟୁକେମିଆ ହଉଛି, କେମୋଥେରାପି ତାର ପ୍ରଥମ ଟ୍ରିଟମେଣ୍ଟ। ତ କେମୋଥେରାପି ପ୍ରଥମେ ଦିଆଯାଏ। କିଛି ଜାଗାରେ କଣ ହୁଏ, କେମୋଥେରାପି ସହିତ ତାଙ୍କୁ ରେଡିଏସନ ବି ଦିଆଯାଏ, ମାନେ ରେଡିଓଥେରାପି ଯୋଉଟା ଆମେ କହୁ, ରେ ପକେଇକି ମାନେ ଯୋଉ କ୍ୟାନ୍ସର ସେଲକୁ ମାରିବା, that is radiotherapy ବି କିଛି ଜାଗାରେ ଦିଆଯାଏ। କୋଉ ଜାଗାରେ ଦିଆଯାଏ ପିଲାଙ୍କୁ? ଯେତେବେଳେ ସପୋଜ ବ୍ରେନକୁ ଯେତେବେଳେ ଲ୍ୟୁକେମିଆଟା ବ୍ୟାପି ଯାଇଥାଏ, ସପୋଜ ଆମର CNS ଅଥବା ବ୍ରେନରେ ଯେତେବେଳେ ଆମେ ପାଉଛେ ପିଲାଟିର ଲ୍ୟୁକେମିଆ ସେଲ୍ସ ଗୁଡାକ ବ୍ରେନରେ ପହଞ୍ଚି ଯାଇଛନ୍ତି, ସେଇ ସମୟରେ ଆମେ ତାଙ୍କୁ ରେଡିଏସନ ବି ଗୋଟେ ଡୋଜ ଦେଇପାରୁ। ଆଉ କିଛି ଜାଗାରେ କଣ ହୁଏ, କେମୋଥେରାପି ଦେଲା ପରେ ମଧ୍ୟ ପିଲାଟି ରେସ୍ପଣ୍ଡ ଠିକ ସେ କରିନଥାଏ, ତାମାନେ ପୁରା ଆମର ବ୍ଲାଷ୍ଟ ବଡିରୁ ପଳେଇ ଯାଏ ନାହିଁ କିମ୍ବା ସେ ପିଲାଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇନଥାଏ। ତ ସେଇ ଜାଗାରେ ଆମେ କଣ କରୁ, ବୋନ ମାରୋ ଟ୍ରାନ୍ସପ୍ଲାଣ୍ଟେସନ ର ବି ଅପସନ ଥାଏ। ଯୋଉ ଜାଗାରେ ଆମର କିଛିଟା ହାଇ ରିସ୍କ ଗ୍ରୁପରେ ଯୋଉଠିକି ଆମର କେମୋଥେରାପି ରେସ୍ପଣ୍ଡ କରୁନି, ସେଇ ଜାଗାରେ ଆମେ ବୋନ ମାରୋ ଟ୍ରାନ୍ସପ୍ଲାଣ୍ଟ କରେଇଥାଉ। କିନ୍ତୁ କେମୋଥେରାପି ଇନିସିଆଲି ସମସ୍ତଙ୍କୁ କେମୋଥେରାପି ହିଁ ଷ୍ଟାର୍ଟ କରାହେଇଥାଏ। ସାଇଡ ଇଫେକ୍ଟ କେମୋଥେରାପିରେ ତ ଇନିସିଆଲି ଆଡଜଷ୍ଟ କରିବାକୁ ବଡିକୁ ଶରୀରକୁ, ଯେତେବେଳେ ଗୋଟେ କେମୋଥେରାପି ମାନେ ଗୋଟେ ହାଇ ଡୋଜର ମେଡିସିନ ଯେତେବେଳେ ଶରୀର ଯେତେବେଳେ ବଡି ନେଇଥାଏ, ସେତେବେଳେ ତାକୁ ଆଡପ୍ଟ କରିବାକୁ, ସେ କେମୋଥେରାପିକୁ ଆଡଜଷ୍ଟ କରିବାକୁ ତାକୁ ଟାଇମ ଲାଗେ। ତ ବହୁତ ଗୁଡେ ସାଇଡ ଇଫେକ୍ଟ ଥାଏ। ପର୍ଟିକୁଲାରଲି ଯେତେବେଳେ ଆମେ ଯୋଉ ଇଣ୍ଡକ୍ସନ ଆଉ କନସଲିଡେସନ ଫେଜଟା ମୁଁ କହୁଛି, ସେତେବେଳେ ଟିକେ ହାଇ ଡୋଜର ମେଡିସିନ ଇଞ୍ଜେକ୍ସନ ବାଟେ ଦିଆଯାଏ, ପାଟି ବାଟେ ଦିଆଯାଏ। ତ ସେଇ ସମୟରେ ମୋଷ୍ଟଲି ଦି ସାଇଡ ଇଫେକ୍ଟ ଗୁଡା ଯୋଉ ଦେଖାଯାଏ, ସେଇ ସମୟରେ ବେଶୀ ଦେଖାଯାଏ। ତ ସେତେବେଳେ କଣ, ପ୍ରଥମ ବହୁତ କମନଲି ଦେଖାଯାଏ ଗୋଟେ ଜିନିଷ, ଦ୍ୟାଟ ମୁଣ୍ଡରୁ ଚୁଟି ସବୁ ଝଡିଯିବ। ସେଇଟା ଗୋଟେ ବଡ ବହୁତ କମନ ସାଇଡ ଇଫେକ୍ଟ। ତାପରେ ଦେଖାଯିବ ପିଲାଟି ଦୁର୍ବଳ, ଲେଥର୍ଜିକ ଲାଗିବ, ତାକୁ ଦୁର୍ବଳ ଲାଗିବ, ତାକୁ କିଛି ଉଠିବାକୁ ଚଲାବୁଲା କରିବାକୁ ଇଚ୍ଛା ହବନି। ତାପରେ ଭୋକ ତାର ମରିଯିବ, ସବୁବେଳେ ବାନ୍ତି ଲାଗିବା, ହାତ ଗୋଡ ବିନ୍ଧିବା, ଏଇଗୁଡା ସବୁ କମନ ସାଇଡ ଇଫେକ୍ଟ ଯୋଉଟା କି ଆମର କେମୋଥେରାପି ପରେ ଦେଖା ହେଇଥାଏ। ପାଟିରେ ଘା ହେଇଯାଏ, କିଛି କିଛି ପିଲା ପ୍ରେଜେଣ୍ଟ କରନ୍ତି ଡାଇରିଆ, କିଛି କିଛି ପିଲା ପ୍ରେଜେଣ୍ଟ କରିବେ କନଷ୍ଟିପେସନ ମାନେ ଝାଡା ବନ୍ଦ ହେଇଯିବା, କିଛି କିଛି ପିଲାଙ୍କର ପୁରା ଖାଦ୍ୟରେ ଟୋଟାଲି ଅରୁଚି ହବା। ତ ଏଇ ସବୁ ଗୁଡା ଜିନିଷ ହଉଛି କେମୋଥେରାପିର ସବୁଠୁ common side effect. Cancer pain ବି ଅଛି, ପ୍ଲସ୍ କେମୋଥେରାପି ଦେଲା ପରେ ବି ପେନ୍ ହୋଇଥାଏ। ତ ପେନ୍ ମ୍ୟାନେଜମେଣ୍ଟ ପାଇଁ ଆମର ପେନ୍ ଟାକୁ ବି ତିନିଟା ପ୍ରକାର କରାଯାଇଛି। ଗୋଟେ ମାଇଲ୍ଡ ପେନ୍ ହଉଛି କି ମଡରେଟ ବା ମଧ୍ୟବିତ୍ତ ପେନ୍ ହଉଛି କିମ୍ବା ହାଇ ଗ୍ରେଡ ର ପେନ୍ ହଉଛି, ମାନେ ଯେମିତି ଅସମ୍ଭାଳ ପେନ୍ ହଉଛି, ପିଲାଟି ସହିପାରୁନାହିଁ। ତ ଯେତେବେଳେ ମାଇଲ୍ଡ ଟୁ ମଡରେଟ ପେନ୍ ହଉଛି, ଆମେ ତାକୁ ଓରାଲ ମାନେ ପାଟି ବାଟେ ଟ୍ୟାବଲେଟ ହିସାବରେ ପେନ୍ କିଲର ଦଉଛୁ ପିଲାଟିକୁ, ମାନେ ସେଇଥିରେ ସେ ସୁସ୍ଥ ବି ହେଇଯାଉଛୁ, ତା ପେନ୍ ଟା କମି ଯାଉଛି। କିନ୍ତୁ ଯେତେବେଳେ ଅତ୍ୟଧିକ ପେନ୍ ହଉଛି, ସପୋଜ ସେ ପେନ୍ ଟାକୁ ସେ ଟଲରେଟ କରିପାରୁନି, ଯେତେବେଳେ ଆମର ପାଟି ବାଟେ ମେଡିସିନ ଟା କାମ କରୁନି, ସେତେବେଳେ ଆମେ କଣ କରୁଛୁ, ତାକୁ ଇନଜେକ୍ଟେବଲ ବି ଆମର କିଛି ଅଛି, ଯୋଉ ମେଡିସିନ ଅଛି, ଯୋଉଟା କି ତାକୁ ପେନ୍ କିଲର ଭାବରେ ଦିଆ ହଉଛି ତାର ପେନ୍ କମେଇବା ପାଇଁ। ଡାଏଟାଲ ରେଷ୍ଟ୍ରିକ୍ସନ ଥେରାପି ବେଳେ ମେନ୍ ହଉଛି ଆମର ଯେହେତୁ ତାଙ୍କର ପାଟିରେ ଘା ହୋଇଯାଏ, ଖାଦ୍ୟରେ ଅରୁଚି ହୁଏ, ବାନ୍ତି ଲାଗେ, ଏଇ ସବୁ ଯେହେତୁ ଥାଏ, ତ ଖାଦ୍ୟରେ ସେମିତି ବିଶେଷ କିଛି ରେଷ୍ଟ୍ରିକ୍ସନ ନହେଲେ ବି ଆମେ ୟୁଜୁଆଲି କହିଥାଉ ପିଲାକୁ ଟିକେ ସଫ୍ଟ ଡାଏଟ, ମାନେ ସାଧା ସିଧା ଖାଇବା ଖାଇବା ପାଇଁ। ଫ୍ୟାଟ କି ବେଶୀ ଗରିହିତ ଖାଦ୍ୟ, ଲାଇକ୍ ତେଲ ମସଲା ଏଗୁଡା ଏଭଏଡ କରିକି ବେଶୀ ହଉଛି ସିଏ ନର୍ମାଲ ଯେମିତି ସାଧା ସିଧା ଖାଦ୍ୟ ଖାଇବା ପାଇଁ ତାକୁ କହିଥାଉ। ଦ୍ୱିତୀୟ ଜିନିଷ ହଉଛି ପାଣି, ପ୍ରଚୁର ପାନୀୟ ଜାତୀୟ ଖାଦ୍ୟ, ପାନୀୟ ଜାତୀୟ ଦ୍ରବ୍ୟ ପିଇବା ପାଇଁ ବି ଆମେ ତାକୁ ଆଡଭାଇସ କରୁ। ଥର୍ଡ ହଉଛି ଆମର ଟିକେ ପ୍ରୋଟିନ ବି, ତାକୁ ପ୍ରୋଟିନ ମାନେ ଅଣ୍ଡା ସିଝା, ଚିକେନ ସୁପ୍ ଏଇଭଳିଆ ଖାଦ୍ୟ ଖାଇବା ପାଇଁ ବି ତାକୁ ଆମେ ଆଡଭାଇସ କରିଥାଉ। ତ ଦେଖିବାକୁ ଗଲେ ଖାଦ୍ୟରେ ସେମିତି କିଛି ବହୁତ ରେଷ୍ଟ୍ରିକ୍ସନ ନଥିଲେ ବି ତାକୁ ଆମେ ପ୍ରପର ଗୋଟେ ପୁଷ୍ଟିକର ଖାଦ୍ୟ, ସଫିସିଏଣ୍ଟ ତାକୁ ପାଣି ପିଇବା ପାଇଁ କହୁ। ପ୍ୟାରେଣ୍ଟସ ମାନଙ୍କର ତ ପିତାମାତାଙ୍କର ସବୁବେଳେ ମୁଖ୍ୟ ଭୂମିକା ଅଛି ଗୋଟେ ପିଲା ପାଇଁ। ତ ପର୍ଟିକୁଲାରଲି ଯେତେବେଳେ ପିଲାଟି ରୋଗରେ ପୀଡିତ, ସେ ଚାହେ ଆକ୍ୟୁଟ ଲ୍ୟୁକେମିଆ ହଉ କିମ୍ବା ଯେକୌଣସି ରୋଗ ହଉ, ସେତେବେଳେ ତ ତା ବାପା ମାଙ୍କର ଭୂମିକା ଆହୁରି ବଢି ଯାଇଥାଏ। ତ ଏଇ ଆକ୍ୟୁଟ ଲ୍ୟୁକେମିଆ କେସେସରେ ପିଲା ଗୁଡା ପ୍ରଥମ କଥା ଯେ ବହୁତ ପେନ୍ ହୁଏ, ହାତ ଗୋଡ ବିନ୍ଧିବା, କେମୋ ନେଲା ପରେ ପେନ୍, ଯେମିତି ମୁଁ କହିଲି ପାଟିରେ ଘା ହୋଇଯିବା, ଭୋକ ନ ଲାଗିବା, ପିଲା ବହୁତ ଇରିଟେଟ ହେଇଯାଏ। ଯେତେବେଳେ ତାର ସବୁ କିଛି ଏପଟ ସେପଟ ହେଇଯାଏ, ତ ସିଏ ପିଲାଟି ଇରିଟେଟ ହେଇଯାଏ, ଚିଡଚିଡା ହୋଇଯାଏ। ତ ସେତେବେଳେ ପ୍ୟାରେଣ୍ଟସ ମାନଙ୍କର ମେନ୍ କାମ ହଉଛି ପିଲାଟିକୁ ଧୈର୍ଯ୍ୟର ସହିତ ବୁଝେଇବା, ତାକୁ ଅଳ୍ପ ଅଳ୍ପ କରିକି ଖୁଆଇବା।
ତାକୁ ଟ୍ରିଟମେଣ୍ଟରେ ଭଲ ଜାଗାରେ ନେଇକି ଭଲ ଟ୍ରିଟମେଣ୍ଟ ଯୋଗେଇ ଦବା, ଏଇଗୁଡା ତ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତାପରେ ଯେମିତି କେୟାର ଗିଭର କହିଲେ, କେୟାର ଗିଭରର ମେନ୍ ହଉଛି ପିଲାଟିକୁ କାଉନସିଲିଂ କରିବା। କାଉନସିଲିଂ ମାନେ ସେ ପିଲାଟିକୁ ସିଏ ବୁଝେଇବା, ତାକୁ ଗୋଟେ ଲାଇଫ ପ୍ରତି ଗୋଟେ ସକାରାତ୍ମକ ମାନେ ପଜିଟିଭ ଜିନିଷ ତା ମନରେ ଆଣିବା କି ନାଇଁ, ତତେ କିଛି ହେଇନି, ତୁ ଭଲ ହେଇଯିବୁ, ତୁ ପାଠ ପଢି ପାରିବୁ। ଏଇ ଯୋଉ ଜିନିଷଟା ତା ମନ ଭିତରେ ସୃଷ୍ଟି କରିବା, ନହେଲେ ପିଲାଟି ଡିପ୍ରେସଡ ହେଇଯିବ, ସେ ଭାବିବ ମତେ ଗୋଟେ ବଡ ରୋଗ ହେଇଛି। ତେଣୁ ସେଇଟା ପାଇଁ ତାକୁ ସେ କେୟାର ଗିଭରର ବି ଇମ୍ପୋର୍ଟାନ୍ସ ରହିଛି, ତାର ଭୂମିକାର ବି ମହତ୍ଵ ରହିଛି, ପ୍ୟାରେଣ୍ଟସଙ୍କର ବି ରହିଛି। ତାପରେ କେୟାର ଗିଭର ଆଉ ଗୋଟେ ଭୂମିକା ରହିଛି ଯେ financial support, social support, particularly ସାମାଜିକ ସ୍ତରରେ ଯେମିତିକି ପିଲାଟିକୁ କେମିତି ସ୍କୁଲ ଯିବ, କେମିତି ପାଠ ପଢିବ। ପ୍ୟାରେଣ୍ଟସ ମାନଙ୍କର ବି ସେତିକି ଭୂମିକା ରହିଛି ଯେ ତାକୁ କେମିତି କାଉନସିଲିଂ କରିବେ କି ତା ପାଇଁ କଣ ଖାଦ୍ୟ ଖାଇବା ଦରକାର, କେତେ ପରିଶ୍ରମ କରିବା ଦରକାର, ତାଠୁ କେମିତି ସିଏ ପାଠ ପଢିପାରିବ, ଏଇ ଇତ୍ୟାଦି ସବୁ ପ୍ୟାରେଣ୍ଟସ ଏବଂ କେୟାର ଗିଭର ମାନଙ୍କର ବି ଅଧିକା ଭୂମିକା ରହିଛି, ଯୋଉଟା କି ଆମର ପ୍ରତ୍ୟେକଟି ଲ୍ୟୁକେମିଆ ପିଲାମାନଙ୍କୁ ଗୋଟେ କାଉନସିଲରର ଆବଶ୍ୟକତା ରହିଛି। ସେମାନେ ତାକୁ ସାମାଜିକ, ଅର୍ଥନୈତିକ, ମାନସିକ ସ୍ତରରେ ଟିକେ ଦମ୍ଭ ଦେବା ପାଇଁ ରହୁଛନ୍ତି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।